ହିନ୍ଦୁ ଧର୍ମରେ ଗାଈର ମହତ୍ତ୍ୱ। ହିନ୍ଦୁ ଧର୍ମରେ ଗାଈକୁ ମାତା ଭାବରେ ପୂଜା କରାଯାଏ। ଗାଈ କେବଳ ଏକ ପଶୁ ନୁହେଁ, ଏହା ଧାର୍ମିକ, ଆଧ୍ୟାତ୍ମିକ, ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ ହଜାର ହଜାର ବର୍ଷ ଧରି ଶ୍ରଦ୍ଧାର ସ୍ଥାନ ରଖିଛି। ଋଗ୍ବେଦରୁ ଆରମ୍ଭ କରି ଆଧୁନିକ ଗ୍ରନ୍ଥଗୁଡ଼ିକରେ ଗାଈର ମହିମା ବର୍ଣ୍ଣନା କରାଯାଇଛି। ଗାଈକୁ କାମଧେନୁ, ସୁରଭି ଏବଂ ଧରିତ୍ରୀ ମାତାଙ୍କର ରୂପରେ ଏହାକୁ ମନ୍ୟ କରାଯାଏ। ହିନ୍ଦୁ ଧର୍ମର ଅନୁଯାୟୀ ଗାଈକୁ ମାତା ଭାବରେ ପୂଜା କରନ୍ତି ଏବଂ ଏହାର ସେବା କରିବାକୁ ପୁଣ୍ୟ କାର୍ଯ୍ୟ ମନ୍ୟ କରନ୍ତି। ଗାଈର ଧାର୍ମିକ ମହତ୍ତ୍ୱ। ବେଦ ଗ୍ରନ୍ଥମାନଙ୍କରେ ଗାଈକୁ ଅତ୍ୟନ୍ତ ପୂଜ୍ୟ ମନ୍ୟ କରାଯାଇଛି। ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦରେ ଗାଈର ଉଲ୍ଲେଖ ମିଳେ। ଗୋମାତରୋ ବଃ ଶୁଚୟ ସୁପ୍ରାଣମ ସମୂଳିକା ସୁମନା ଅସୁଥୁରାନଃ, ଅର୍ଥାତ୍ ଗାଈମାନେ ମାତାଙ୍କ ପରି ପବିତ୍ର, ସ୍ନେହମୟୀ ଏବଂ ଶାନ୍ତ ହୋଇଥାନ୍ତି। ଋଷିମୁନିମାନେ ମଧ୍ୟ ଗାଈକୁ ଦିବ୍ୟ ପ୍ରାଣୀ ମନ୍ୟ କରିଛନ୍ତି। ଯଜୁର୍ବେଦରେ ଲେଖାଯାଇଛି ଯେ ଯେଉଁ ସ୍ଥାନରେ ଗାଈ ଶାନ୍ତିପୂର୍ବକ ରହେ, ସେଠି ଶୁଭ ଏବଂ ସମୃଦ୍ଧି ବଢ଼ିଥାଏ। ପୁରାଣମାନଙ୍କରେ ଗାଈକୁ କାମଧେନୁ ରୂପେ ଦର୍ଶାଯାଇଛି, ଯେଉଁଥିରୁ ମନ୍ୟ ଇଚ୍ଛା ପୂରଣ ହୁଏ। କୁହାଯାଏ ଯେ କାମଧେନୁକୁ ଦେବତାମାନେ ସ୍ୱର୍ଗରୁ ପୃଥିବୀକୁ ପଠାଇଥିଲେ, ଯେପରି ଏହା ମାନବ ଜାତିକୁ ଲାଭାନ୍ୱିତ କରିପାରିବ। ମହାଭାରତରେ ମଧ୍ୟ ଗାଈର ବହୁତ ଉଲ୍ଲେଖ ମିଳେ। ଶ୍ରୀକୃଷ୍ଣ ନିଜେ ଗାଈର ଚରଣେ ନିଜକୁ ଲୀନ କରିଥିଲେ, ସେଥିପାଇଁ ତାଙ୍କୁ ଗୋପାଳ ଓ ଗୋବିନ୍ଦ କୁହାଯାଏ। ଗୋକୁଳ ଏବଂ ବୃନ୍ଦାବନରେ ଭଗବାନ କୃଷ୍ଣ ଗାଈମାନଙ୍କୁ ଚରେଇ ଗୋ ସେବାରେ ମହତ୍ତ୍ୱ ରଖିଥିଲେ। ହିନ୍ଦୁ ଧର୍ମରେ ବିଭିନ୍ନ ଅବସରରେ ଗାଈକୁ ପୂଜା କରାଯାଏ। ଦୀପାବଳିର ଦ୍ୱିତୀୟ ଦିନ ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୁଏ, ଯେଉଁଥିରେ ଗାଈମାନଙ୍କୁ ଅଳଙ୍କୃତ କରାଯାଏ ଏବଂ ସେମାନଙ୍କର ପୂଜା କରାଯାଏ। ଗୋପାଷ୍ଟମୀ ପର୍ବ ମଧ୍ୟ ଗାଈକୁ ଉପହାର ଦେବା ପାଇଁ ଉଦ୍ଦିଷ୍ଟ। ଏହା ସହିତ ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ଭଳି ପର୍ବମାନେ ଗାଈଙ୍କ ପୂଜା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗାଈର କ୍ଷୀର, ଦହି, ଘିଅ, ଗୋମୂତ୍ର ଏବଂ ଗୋବରକୁ ମିଶାଇ ପଞ୍ଚଦ୍ରବ୍ୟ ପ୍ରସ୍ତୁତ କରାଯାଏ, ଯାହା ଧାର୍ମିକ ଅନୁଷ୍ଠାନମାନଙ୍କରେ ଉପଯୋଗୀ। ଏହା କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ଆୟୁର୍ବେଦ ମଧ୍ୟ ଏହାକୁ ଅତ୍ୟନ୍ତ ଉପକାରୀ ମନ୍ୟ କରେ। ମହାତ୍ମା ଗାନ୍ଧୀ କହିଥିଲେ ଯେ ଗାଈ ଭାରତୀୟ ସଂସ୍କୃତିର ଆତ୍ମା। ସେ କହିଥିଲେ ଯେ ଗାଈ କେବଳ ଏକ ପଶୁ ନୁହେଁ, ଏହା ଏକ ସଭ୍ୟତାର ପରିଚୟ। ତେଣୁ ଗୋହତ୍ୟା ନିଷେଧ ଜରୁରୀ। ଗାଈ ହିନ୍ଦୁ ଧର୍ମରେ କେବଳ ଏକ ପଶୁ ନୁହେଁ, ଏହା ଧାର୍ମିକ, ସାମାଜିକ ଏବଂ ଅର୍ଥନୈତିକ ରୂପରେ ଅତ୍ୟନ୍ତ ପୂଜ୍ୟ। ଗୋ ସେବା ମୋକ୍ଷ ପ୍ରାପ୍ତିର ଏକ ପଥ ଏବଂ ଏହାର ସଂରକ୍ଷଣ ଏକ ଧାର୍ମିକ ଏବଂ ନୈତିକ କର୍ତ୍ତବ୍ୟ।